ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। बोलिए महापुरुष अच्युतानंद जी की।
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନରେ ଆମେ ଆଲୋଚନା କରିବାକୁ ଯାଉଛେ ମହାପୁରୁଷ ଶିଶୁ ଅନନ୍ତଙ୍କର ମାଳିକାର ନାମ ହେଲା ଚୁମ୍ବକ ମାଳିକା। ଚୁମ୍ବକ ମାଳିକାର ପ୍ରଥମ ଅଧ୍ୟାୟ, ପ୍ରଥମ ଅଧ୍ୟାୟର ଗୋଟେ ପଦ କ'ଣ ନା, ଶଙ୍ଖ ଚକ୍ର ଗଦା ପଦ୍ମଚାରୀ ଚିହ୍ନ ଚତୁର୍ଭୁଜ ହୋଇଛନ୍ତି, ଚତୁର୍ଭୁଜ ହୋଇ
ଛନ୍ତି ମହାପ୍ରଭୁ ଚତୁର୍ଭୁଜ ହୋଇଛନ୍ତି।
ଶଙ୍ଖ ଉପରେ ଶ୍ରୀ ପୁରୁଷୋତ୍ତମ ବେଦ ପୁରାଣରେ ଖ୍ୟାତି, ଶୁଣ ସୁଜନେ
ଗୁଣି, ବେଳ କାଳ ଆସି ଲାଣି ହେ ଶୁଣ ସୁଜନେ ଗୁଣି।
ଶିଶୁ ଅନନ୍ତଙ୍କର ମାଳିକାର ନାମ ହେଲା ଚୁମ୍ବକ ମାଳିକା। ଚୁମ୍ବକ ମାଳିକାର ପ୍ରଥମ ଅଧ୍ୟାୟ କ'ଣ କହିଲେ ନା, ଶଙ୍ଖ ଚକ୍ର ଗଦା ପଦ୍ମ ଚାରି ଚିହ୍ନ ଚତୁର୍ଭୁଜ ହୋଇଛନ୍ତି। ଶଙ୍ଖ ଉପରେ ଶ୍ରୀ ପୁରୁଷୋତ୍ତମ ବେଦ ପୁରାଣରେ ଖ୍ୟାତି। ବେଦରେ ପୁରାଣରେ ଶଙ୍ଖ କ୍ଷେତ୍ରକୁ, ପୁରୁଷୋତ୍ତମ କ୍ଷେତ୍ରକୁ ହିଁ ଶଙ୍ଖ କ୍ଷେତ୍ର କହନ୍ତି। ଭଗବାନଙ୍କର ଚାରି ଆୟୁଧ ଶଙ୍ଖ ଚକ୍ର ଗଦା ପଦ୍ମ। ତେଣୁ ଏ ଶଙ୍ଖ ଚକ୍ର ଗଦା ପଦ୍ମ ପୁନଶ୍ଚ ଶିଶୁ ଅନନ୍ତ କହିଲେ କ'ଣ ନା, ଭୁବନେଶ୍ୱର ଚକ୍ର କ୍ଷେତ୍ର ଅଟନ୍ତି ଭୀମକ୍ଷେତ୍ର ଗଦା ପରେ, ଭୀମକ୍ଷେତ୍ର ଗଦା ପରେ
ସୁଜନେ ଭୀମକ୍ଷେତ୍ର ଗଦା ପରେ।
ଅର୍କ କ୍ଷେତ୍ର ପଦ୍ମ ଉପରେ ଉଦିତ କହିଲୁ ତୁମ୍ଭ ଆଗରେ, ଶୁଣ ସୁଜନେ
ଗୁଣି, ବେଳ କାଳ ଆସି ଲାଣି ହେ ଶୁଣ ସୁଜନେ ଗୁଣି।
ସୁଧିଜନୀ ଜ୍ଞାନୀ ଗୁଣୀମଣ୍ଡଳୀ, ଏ କଥାଟି ଶିଶୁ ଅନନ୍ତ ବାରଙ୍ଗ ଆଗରେ କହିଥିଲେ ମଧ୍ୟ, କିନ୍ତୁ ବିଷ୍ଣୁଙ୍କର ଚାରି ଆୟୁଧ ମାଳିକା ବର୍ଣ୍ଣିତ ଯେଉଁ ଚାରି କ୍ଷେତ୍ର ରହିଛି, ବିଷ୍ଣୁଙ୍କର ଚାରି ଆୟୁଧ ଶଙ୍ଖ ଚକ୍ର ଗଦା ପଦ୍ମ, ତାକୁ ନେଇ ପଞ୍ଚସଖାମାନେ ସେ ଚାରି ଆୟୁଧକୁ ଚାରି କ୍ଷେତ୍ର ସହିତ ସମାନ କରିଛନ୍ତି। ସେ ଚାରି କ୍ଷେତ୍ରର ମହିମା ମଧ୍ୟ, ମାହାତ୍ମ୍ୟ ମଧ୍ୟ ମାଳିକାରେ ଆଲୋଚନା କରିଛନ୍ତି। ସେ କ୍ଷେତ୍ରମାନଙ୍କର ମହିମା ବା ମାହାତ୍ମ୍ୟ ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତରେ ସେ କ୍ଷେତ୍ରମାନଙ୍କରେ, ଚାରି ଆୟୁଧର କ୍ଷେତ୍ରମାନଙ୍କରେ କ'ଣ କ'ଣ ହେବ। ତେଣୁ ମହାପୁରୁଷ କହୁଛନ୍ତି ଶଙ୍ଖ କ୍ଷେତ୍ର ହେଉଛି ପୁରୁଷୋତ୍ତମ କ୍ଷେତ୍ର ପୁରୀ। ଭଗବାନଙ୍କର ଦ୍ୱିତୀୟ ଆୟୁଧ ହେଲା ଚକ୍ର। ଚକ୍ର କ୍ଷେତ୍ର ଯାହାକୁ କହନ୍ତି କୋଣାର୍କ ବା ଅର୍କ କ୍ଷେତ୍ର କହନ୍ତି କୋଣାର୍କ। ପୁଣି ତୃତୀୟ ହେଲା ଗଦା। ଭଗବାନଙ୍କର ତୃତୀୟ ଆୟୁଧ ହେଉଛି ଗଦା। ଇଏ ଗଦା ଆୟୁଧ ସେ କ୍ଷେତ୍ର ଗଦା ସହିତ କେଉଁ କ୍ଷେତ୍ରକୁ ସେ ତୁଳନା କରିଛନ୍ତି ନା, ଗଦା କ୍ଷେତ୍ର ହେଉଛି ଯାଜପୁର ଏବଂ ୟା ପରେ ହେଲା ପଦ୍ମ। ପଦ୍ମ କ୍ଷେତ୍ରକୁ ଭୁବନେଶ୍ୱର ବୋଲି କହିଛନ୍ତି। କିନ୍ତୁ କେତେକ କହନ୍ତି ନେମାଳ ହେଉଛି ପଦ୍ମବନ, ସେ ବୋଧେ ପଦ୍ମକ୍ଷେତ୍ର। ନା, ପଦ୍ମକ୍ଷେତ୍ର ଭଗବାନଙ୍କର ଆୟୁଧ ସହିତ ସେ କ୍ଷେତ୍ର ସହିତ ତୁଳନା କରାଯାଇ ନାହିଁ।
ହଁ, ପଦ୍ମ ବନ ବୋଲି କୁହାଯାଇଛି। ନେମାଳକୁ ପୀଠକୁ ପଦ୍ମବନ ବୋଲି କୁହାଯାଇଛି, କିନ୍ତୁ ପଦ୍ମ କ୍ଷେତ୍ର ନୁହଁ। କିନ୍ତୁ ପଦ୍ମ କ୍ଷେତ୍ର ହେଉଛି କେଉଁଟା ନା ଭୁବନେଶ୍ୱର। ମା ଶଙ୍ଖ, ଚକ୍ର, ଗଦା, ପଦ୍ମ, ଏ ଚାରି କ୍ଷେତ୍ରର ମାଳିକା ବର୍ଣ୍ଣିତ ମାହାତ୍ମ୍ୟ କ'ଣ? ମାଳିକା ଶାସ୍ତ୍ରରେ ପଞ୍ଚସଖାମାନେ ଏ କ୍ଷେତ୍ର ଶଙ୍ଖ, ଚକ୍ର, ଗଦା, ପଦ୍ମ, ଯାହାକି ପୁରୀ, କୋଣାର୍କ, ଯାଜପୁର ଏବଂ ଭୁବନେଶ୍ୱର, ଏ କ୍ଷେତ୍ର ଉପରେ କ'ଣ କ'ଣ କହିଛନ୍ତି, ଏଇ ବିଷୟ ଆମେ ଆଲୋଚନା କରିବା। ସୁଧିଜନେ, ଲୟାଙ୍ଗ, ଲିଆଙ୍ଗ, ଯୋଗାଙ୍ଗ, ଭୋଗାଙ୍ଗ, ଚାରି ପ୍ରକାର ଭକତି।
ଚାରି ପ୍ରକାର ଭକତି ହେ ସୁଜନେ, ଚାରି ପ୍ରକାର ଭକତି।
ଏହି ଚାରି ସ୍ଥାନେ ପ୍ରକାଶି ଅଛନ୍ତି, କହିଲୁ ବାରଙ୍ଗ ଚେତି। ଶୁଣ ସୁଜନେ
ଗୁଣୀ, ବେଳ କାଳ ଆସି ଲାଡ଼ି ହେ ଶୁଣ ସୁଜନେ ଗୁଣୀ।
ଶିଶୁ ଅନନ୍ତ କହୁଛନ୍ତି, ବାଲିପାଟଣା ଆପଣ ଯିବେ, ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା, ଶିଶୁ ଅନନ୍ତଙ୍କର ସେଠି ଗାଦି ରହିଛି। ତାଙ୍କର ବଂଶଜ ମଧ୍ୟ ଅଛନ୍ତି ଏବଂ ବଂଶଜ ମଧ୍ୟ ଅଛନ୍ତି, ଯାହାକି ବର୍ତ୍ତମାନ ପୁନରୁଦ୍ଧାର କରାଯାଇଛି। ଏବଂ ତାକୁ ମଧ୍ୟ ସେ ପଞ୍ଚସଖାଙ୍କର ଯେଉଁ ପୀଠ, ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ, ବଳରାମ, ଏ ପଞ୍ଚସଖାଙ୍କର ପୀଠକୁ ବର୍ତ୍ତମାନ ସରକାରଙ୍କ ଦ୍ୱାରା ତାହା ପରିଚାଳିତ। ସାହି ଯାହାକି ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, ଏଇ ଯେଉଁ ପୀଠ ସବୁ ରହିଛି, ଶିଶୁ ଅନନ୍ତଙ୍କର ପୀଠ, ଶିଶୁ ଅନନ୍ତ ତାଙ୍କର ଅନେକ ଶିଷ୍ୟ ଥିଲେ। ଅନେକ ଶିଷ୍ୟ ଭିତରୁ ପ୍ରିୟ ଶିଷ୍ୟ ବାରଙ୍ଗ ଆଗରେ କହୁଛନ୍ତି, କହିଲେ ଏ ଚାରି କ୍ଷେତ୍ରରେ ଏ ଚାରି ପ୍ରକାର ଭକ୍ତମାନେ ଅଛନ୍ତି। କେଉଁ ପ୍ରକାର ଭକ୍ତ ନା ଲୟାଙ୍ଗ ଭକ୍ତ, ଲୀଳାଙ୍ଗ ଭକ୍ତ, ଯୋଗାଙ୍ଗ ଭକ୍ତ, ଭୋଗାଙ୍ଗ ଭକ୍ତ। ଆମେ ଯେଉଁ ଭକ୍ତମାନଙ୍କର ଆଲୋଚନା କରିଛେ, କେତେ ଭକ୍ତ କେଉଁଠି ସବୁ ଥିବେ, କ'ଣ ତାଙ୍କର ନାଁ ହେଇଥିବ, କି କି କର୍ମରେ ସବୁ ଥିବେ, କେତେ ଭକ୍ତ ଚାଲିଗଲେଣି, ବର୍ତ୍ତମାନ କେତେ ଭକ୍ତ ଚାଲିଗଲେଣି ଏବଂ କେତେ ଭକ୍ତ ଆହୁରି ଜନ୍ମ ହେବେ, କେତେ ହେବେ, କେତେ ହେଇଛନ୍ତି। ଭକ୍ତ ମୋର ତିନି ଜନ୍ମ ହୋଇବେ, ମୁଁ ହିଁ ଏକ ଜନ୍ମ ହେବି, ମହାପୁରୁଷ ମାଳିକାରେ ଲେଖିଛନ୍ତି ଏ କଥା। ଅଙ୍ଗ ପାଲଟାକି ଭକ୍ତ ଚାଲି ଯାଇକି ପୁଣି ଜନ୍ମ ହେବେ, ପୁଣି ଚାଲି ଯାଇକି ପୁଣି ଜନ୍ମ ହେବେ, ଏଭଳି ତିନି ଥର ଜନ୍ମ ହେବେ ଭକ୍ତ ବୋଲି ମାଳିକାରେ ଲେଖା ଅଛି। ତେଣୁ ହେ ସୁଧିଜନେ, ତେଣୁ ଲିଆଙ୍ଗ, ଲୀଳାଙ୍ଗ, ଲୟାଙ୍ଗ, ଯୋଗାଙ୍ଗ, ଭୋଗାଙ୍ଗ କହୁଛନ୍ତି ରେ ବାରଙ୍ଗ, ଇଏ ଚାରି ଶ୍ରେଣୀର ଭଗତ ଚାରି କ୍ଷେତ୍ର ମଣ୍ଡନ କରିକି ଅଛନ୍ତି। ଲୀଳା ଲିଆଙ୍ଗ ଭକ୍ତ କାହାକୁ କହନ୍ତି? ଲୀଳାଙ୍ଗ ଭକ୍ତମାନଙ୍କର ପରିଚୟ କ'ଣ? ଯୋଗାଙ୍ଗ ଭକ୍ତ କିଏ ଏବଂ ଭୋଗାଙ୍ଗ ଭକ୍ତ କିଏ? ମହାପୁରୁଷ କହିଲେ, କହନ୍ତି ବାରଙ୍ଗ ଶୁଣ ଗୁରୁଦେବ, ଚାରି ପ୍ରକାର କହିବା, ଚାରି ପ୍ରକାର
କହିବା ହେ ସୁଜନେ, ଚାରି ପ୍ରକାର କହିବା।
ଚାରି ପ୍ରକାର ଭକ୍ତଙ୍କ ସିଦ୍ଧାନ୍ତ ଅଟେ ସୁଧାର ସବା। ଶୁଣ ସୁଜନେ
ଗୁଣୀ, ବେଳ କାଳ ଆସି ଲାଡ଼ି ହେ ଶୁଣ ସୁଜନେ ଗୁଣୀ।
ବୋଲିଏ ମହାପୁରୁଷ ଶିଶୁ ଅନନ୍ତ କି। ଜ୍ଞାନୀ ଗୁଣୀ ମଣ୍ଡଳୀ, ସୁଧିଜନେ, ଯେଉଁ ଶିଶୁ ଅନନ୍ତ ପୀଠ ବାଲିପାଟଣା, ତାର ମାହାତ୍ମ୍ୟ ହେତୁ ଉଦୟ ଭାଗବତ ଲେଖିଛନ୍ତି ନା ତାଙ୍କର ପରିଚୟ। ଶିଶୁ ଅନନ୍ତଙ୍କର ପଟ୍ଟାମଡ଼ାଣ ଅଛି, ଚୁମ୍ବକ ମାଳିକା ଇଏ, ଆହୁରି ମଧ୍ୟ ହେତୁ ଉଦୟ ଭାଗବତ, ତାଙ୍କର ପରିଚୟ, ସ୍ୱତନ୍ତ୍ର ପରିଚୟ ସମାଜରେ ସୃଷ୍ଟି କରେ ହେତୁ ଉଦୟ ଭାଗବତ। ଯେମିତିକି ଅତିବଡ଼ି ଜଗନ୍ନାଥ ଦାସଙ୍କର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରେ ଶ୍ରୀମଦ ଭାଗବତ ମହାପୁରାଣ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ହରିବଂଶ, ବଳରାମ ଦାସଙ୍କର ବ୍ରହ୍ମାଣ୍ଡ ଭୂଗୋଳ, ଲକ୍ଷ୍ମୀ ପୁରାଣ, ତ ସେଇଭଳି ଶିଶୁ ଅନନ୍ତଙ୍କର ହେତୁ ଉଦୟ ଭାଗବତ। ତେଣୁ ସେଇ ଶିଶୁ ଅନନ୍ତ କହୁଛନ୍ତି, କହିଲେ ହେ ବାରଙ୍ଗ, ସେ ଏବଂ ସେଇ ଶିଶୁ ଅନନ୍ତ ପୀଠ ବାଲିପାଟଣାର ମାହାତ୍ମ୍ୟ ହେଉଛି କ'ଣ ନା ତାର ବାଲି, ତାର ବାଲିଟା ଅତି ମାହାତ୍ମ୍ୟ। ଶିଶୁ ଅନନ୍ତ ପୀଠରୁ ବାଲି ମୁଠାଏ ଆଣିବେ, ଆପଣ ଯେଉଁଠି ଘର କରିବାକୁ ଚାହୁଁଥିବେ ସେଇଠାରେ ପକେଇବେ। ଘର ତିଆରି କରୁଛୁ, ସୁରୁଖୁରୁରେ ଘରଟି ହେଇଯିବ, ସୁରୁଖୁରୁରେ ସେ ଘରଟି ପୂର୍ଣ୍ଣାଙ୍ଗ ହେବ। ଏ କଥା ରହିଛି, ମାହାତ୍ମ୍ୟ ରହିଛି। ତ ସେଇଭଳି କହୁଛନ୍ତି, କହନ୍ତି ବାରଙ୍ଗ ଶୁଣ ଗୁରୁଦେବ, ଚାରି ପ୍ରକାର କହିବା। ହେ ଗୁରୁଦେବ, ଆପଣ ଚାରି ପ୍ରକାର ଭକ୍ତ କଥା କହିଲେ, ଲୟାଙ୍ଗ, ଲୀଳାଙ୍ଗ, ଯୋଗାଙ୍ଗ, ଭୋଗାଙ୍ଗ, ଆଉ ଚାରି ପ୍ରକାର ଭକ୍ତଙ୍କ ସିଦ୍ଧାନ୍ତ ଅଟେ ସୁଧାର ସଭା।
ସେ ଚାରି ପ୍ରକାର ଭକ୍ତଙ୍କର ଗୁଣ କିଛି ମୋତେ କହୁନାହାନ୍ତି? ଯେଉଁ ଚାରି କ୍ଷେତ୍ରରେ ଅଛନ୍ତି ଆପଣଙ୍କର ଶଙ୍ଖ, ଚକ୍ର, ଗଦା, ପଦ୍ମ, ପ୍ରଭୁଙ୍କର ଚାରି କ୍ଷେତ୍ରରେ ଭକ୍ତମାନେ ଅଛନ୍ତି, ତାଙ୍କର ମହିମା ଟିକେ କୁହନ୍ତୁ। ଲୀଳାଙ୍ଗ ଭକ୍ତ କି ଲୟାଙ୍ଗ ଭକ୍ତ କେମିତିଆ ଟିକେ କୁହନ୍ତୁ ନା। ଲୟାଙ୍ଗ ଭକତ ଲୟ କରୁଥାନ୍ତି ବ୍ରହ୍ମ ସମାଧି କରିଣ।
ବ୍ରହ୍ମ ସମାଧି କରିଣ ହେ ଭକତେ, ବ୍ରହ୍ମ ସମାଧି କରିଣ।
ଯୋଗେଶ୍ୱରୀ ଯୋଗ ସାଧନା କରନ୍ତି, ଧାରଣା ଯୋଗେ ଅତେ ମନ।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ଲୟାଙ୍ଗ ଭକତ ଲୟ କରୁଥାନ୍ତି ବ୍ରହ୍ମ ସମାଧି କରିଣ। ସେମାନେ ଲୟ ସବୁବେଳେ ପ୍ରଭୁଙ୍କ ପାଦ ପଦ୍ମରେ ରଖିଥିବେ। ଲୟାଙ୍ଗ ଭକ୍ତ ଇଏ କ୍ଷେତ୍ରମାନଙ୍କରେ ସବୁ ଥିବେ, ପ୍ରଭୁଙ୍କ ପାଦ ପଦ୍ମରେ ଲୟ ସଦା ସର୍ବଦା ସେମାନେ ରଖିଥାନ୍ତି। ଭବସାଗର ପରମାଦ ବିଷୟା ବିଷ କୋଏ ଗଦ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଭବସାଗର ପରମାଦ ବିଷୟା ବିଷ କୁଏ ଗଦ। ଇଏ ଭବସାଗରରେ ପ୍ରମାଦ ଯଦି ତୁମେ ଅଛ, ସଂସାର ଭିତରେ ଅଛ, ପରିବାର ଭିତରେ ଅଛ, ରେ କଳିଯୁଗର ମଣିଷ, ଇଏ ବିଷୟା ବିଷୟକୁ ଗଦ, ବିଷୟା ରୂପକ ବିଷ। ବିଷୟା କ'ଣ? ଅଚ୍ୟୁତାନନ୍ଦ ମହାପୁରୁଷ ଅଷ୍ଟଗୁଜରେ ଲେଖିନାହାନ୍ତି, ବିଷୟା ରସରେ ମାତିଲି ପ୍ରଭୁ, ବିଷୟା ରସରେ ମାତିଲି ସାଧୁ ସଙ୍ଗକୁ ତେଜି, ତରୁଣୀ ତନୟା ତନୁକୁ ଦିବା ରଜନୀ ହେଜି। ହେଲେ ବିଷୟା ବିଷରେ ମାତିଲି ପ୍ରଭୁ, ସାଧୁ ସଙ୍ଗକୁ ତ୍ୟାଗ କରି, ସାଧୁ ସଙ୍ଗକୁ ତ୍ୟାଗ କଲି। କାହିଁକି ନା ଏ ବିଷୟାରେ ମାତିକିରି, ସେ ବିଷୟା ତରୁଣୀ ତନୟା ତନୁ, ତରୁଣୀ ତନୟା ତନୁ, ଘର ପରିବାର ସ୍ତ୍ରୀ ପିଲା ଛୁଆ, ଇ ବିଷୟା ବିଷ ଯଦି ଆ କବଳରେ ପଡ଼ିଛ ରେ କଳିଯୁଗର ମଣିଷ, ଜଗନ୍ନାଥ ଦାସ କହୁଛନ୍ତି ଉଦ୍ଧାର ପାଇବ କେମିତି? ନା ମୁଖ ଜୀବ ଏହା ପାଇ ଆନନ୍ଦେ ଦିନକୁ ବଞ୍ଚଇ,
ଆନନ୍ଦେ ଦିନକୁ ବଞ୍ଚାଇ, ଆନନ୍ଦେ ଦିନକୁ ବଞ୍ଚାଇ।
ବୋଲେ ରେ କଳିଯୁଗର ମୁମୁକ୍ଷୁ ଜୀବ ମାନେ, ମୁମୁକ୍ଷୁ, ଆମେ ସମସ୍ତେ ହେଲେ ମୁମୁକ୍ଷୁ ଜୀବ। ଚାରି ପ୍ରକାର ଜୀବ ଏ ସଂସାରରେ ଅଛନ୍ତି: ନିତ୍ୟ ଜୀବ, ମୁକ୍ତ ଜୀବ, ମୁମୁକ୍ଷୁ ଜୀବ, ବଦ୍ଧ ଜୀବ। ନିତ୍ୟ, ମୁକ୍ତ, ମୁମୁକ୍ଷୁ, ବଦ୍ଧ ଇଏ କି? ଆଙ୍କର ପରିଚୟ କ'ଣ? ମନେ କରାଯାଉ ଜଣେ ଜାଲୁଆ ଜାଲ ପକାଇବା ପାଇଁ ନଈକି ଗଲା। ସେ ଜାଲ ପକାଇଲା ବେଳେ ଯେଉଁ ମାଛ ଗୁଡ଼ିକ ଜାଣିପାରିଲେ ଯେ ଜାଲ ପଡ଼ିବା ପାଇଁ ଯାଉଛି, ସଁକିନି ଗୋଟେ ଶବ୍ଦ ହେଉଛି ମାନେ ଜାଲ ପଡ଼ିବାକୁ ଯାଉଛି, ସେମାନେ ଆଗରୁ ଚାଲାକିଆ ହୁସିଆରି, ସେମାନେ କ'ଣ କଲେ ନା କାଳେ ଜାଲୁଆର ଜାଲରେ ଆମେ ପଡ଼ିଯିବା, ତେଣୁ ସେଇଥିପାଇଁ ସେମାନେ କ'ଣ କଲେ ନା ପାଣି ଭିତରକୁ ସେମାନେ ଚାଲିଗଲେ, ଆଉ ଜାଲୁଆର ଜାଲରେ ପଡ଼ିଲେନି। ଆମକୁ କହନ୍ତି ନିତ୍ୟ ଜୀବ। ଇଏ ଶ୍ରେଣୀର ଜୀବମାନଙ୍କର ଉଦାହରଣ କ'ଣ ଆମ ସମାଜରେ ଅଛି? ହଁ, ଅଛନ୍ତି। କିଏ ସେମାନେ? ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର ଆପଣ ଉଦାହରଣ ନେଇପାରନ୍ତି, ତାଙ୍କର ଉଦାହରଣ ଆପଣ ନେଇପାରନ୍ତି, ବିବେକାନନ୍ଦଙ୍କର ଉଦାହରଣ ନେଇପାରନ୍ତି। ଏମାନେ ହେଉଛନ୍ତି ନିତ୍ୟ ଜୀବ ଶ୍ରେଣୀର ସଂସାରରେ। ଅର୍ଥାତ୍ ଜାଲୁଆର ଜାଲ ପଡ଼ିବା ପୂର୍ବରୁ, ବିଷୟା ରୂପକ ଜାଲ ତାଙ୍କ ଉପରେ ପଡ଼ିବା ପୂର୍ବରୁ, ସ୍ତ୍ରୀ ପିଲା ଛୁଆ ରୂପକ ଜାଲ ତାଙ୍କ ଉପରେ ପଡ଼ିବା ପୂର୍ବରୁ ଏମାନେ ଆଗରୁ କ'ଣ କରୁଛନ୍ତି ନା ପାଣି ଭିତରକୁ ପଳେଇ ଯାଇଛନ୍ତି, ଅର୍ଥାତ୍ ସଂସାର ଛାଡ଼ି ଦେଇଛନ୍ତି। ନ ସୋଦରୋ ନ ଜନକୋ ଜନନୀ ନ ଜାୟା ନୈବାତ ବଜୋ ନ ଚ କୁଳଂ ବିପୁଳଂ ବଳମ୍ବା ସନ୍ଦୃଶତେ ନଖିଳକ କିଚ ହାୟ କୋମେ ତସ୍ମାତ୍ ତ୍ୱମେବ ଶରଣଂ ମମ ଦୀନ ବନ୍ଧୁ। ଭଗବତ କାର୍ଯ୍ୟରେ, ଈଶ୍ୱରୀୟ କାର୍ଯ୍ୟରେ, ପ୍ରଭୁ କାର୍ଯ୍ୟରେ ସଂସାରକୁ ପଛରେ ପକାଇ ସେମାନେ ପ୍ରଭୁ କାମ ପାଇଁ ସମର୍ପିତ ହେଇଯାଇଛନ୍ତି, ଦୁନିଆର ହେଇଯାଇଛନ୍ତି। ଏମାନେ ନିତ୍ୟ ଜୀବ ଶ୍ରେଣୀର, ଜାଲରେ ପଡ଼ିଲେ ନାହିଁ। ଦ୍ୱିତୀୟ ହେଲେ କ'ଣ ନା ମୁକ୍ତ ଜୀବ। ଇଏ ମୁକ୍ତ ଜୀବ କାହାକୁ? ନା ଜାଲୁଆ ଜାଲ ପକେଇଦେଲା ସୁଧିଜାନେ, ଜାଲୁଆ ଜାଲ ପକେଇଲା ବେଳେ ମାଛ ଯେଉଁମାନେ ଜାଣିଗଲେ, ଆଗରୁ ପଳେଇଗଲେ ପାଣି ଭିତରୁ, ସେମାନେ ନିତ୍ୟ। କିନ୍ତୁ ଯେଉଁମାନେ ଟିକେ ଜାଣିପାରିଲେ ନାହିଁ, ଜାଲୁଆର ଜାଲରେ ପଡ଼ିଗଲେ, କିନ୍ତୁ ପଡ଼ିଗଲେ ସିନା, କିନ୍ତୁ ଜାଲୁଆ ଜାଲ ଟାଣିକି ଟାଣିକି ଗୋଡ଼କୁ ଆଣିଲା ବେଳେ କେତେକ ମାଛ ଅଛନ୍ତି, ସେମାନେ କ'ଣ କରନ୍ତି ନା ଜାଲ ଟେକି ଦେଇକି ଖସିକି ପଡ଼ିଯାଆନ୍ତି। ହୁସିଆରି ହେଇକରି ଜାଲ ଟେକି ଦେଇକି ଖସିକି ପଡ଼ିଯାଆନ୍ତି। ଆମେ କ'ଣ କହନ୍ତି ନା ମୁକ୍ତ ଜୀବ। ଏମାନେ ହେଲେ ମୁକ୍ତ ଜୀବ। ନିତ୍ୟ, ଦ୍ୱିତୀୟରେ ହେଲେ ମୁକ୍ତ। ଇଏ ମୁକ୍ତ ଜୀବ ଶ୍ରେଣୀର ଲୋକମାନେ କ'ଣ ଆମର ସମାଜରେ ଅଛନ୍ତି? ହଁ, ଅଛନ୍ତି। କିଏ? ଏହାର ଉଦାହରଣ କ'ଣ?
ୟାର ଉଦାହରଣ କ'ଣ? ମହାପୁରୁଷ ଲେଖିଛନ୍ତି। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଯେ କି ନା, ଆପଣ ନେଇପାରନ୍ତି ଗୌତମ ବୁଦ୍ଧଙ୍କର ଉଦାହରଣ, ନେଇପାରନ୍ତି ରାଜା ପରୀକ୍ଷିତଙ୍କର ଉଦାହରଣ। ସ୍ତ୍ରୀ ପିଲା ଛୁଆ ଥିଲେ, ରାଣୀମାନେ ଥିଲେ, ସଂସାର ଥିଲା, ରାଜ୍ୟ ଥିଲା, ପ୍ରଜା ଥିଲେ, ସିଂହାସନ ଥିଲା, କିନ୍ତୁ ପୁଣି ମନ ଭିତରେ କ'ଣ ସଂସାର ପ୍ରତି ବୈରାଗ୍ୟ ଆସିଲା ଯେ କାହିଁକି କେଜାଣି ବୈରାଗ୍ୟ ଆସିଲା, କେଉଁ ପରିସ୍ଥିତିରେ ସେ ସ୍ତ୍ରୀ ପିଲା ଛୁଆ ରାଣୀ ପୁତ୍ର ରାଜ୍ୟ ସିଂହାସନ ସମସ୍ତଙ୍କୁ ଛାଡ଼ି ଦେଇକି ପଳେଇଗଲେ ସିଦ୍ଧାର୍ଥ, ଏବଂ ପଳେଇ ଯାଇକି ତପସ୍ୟା କଲେ। ତପସ୍ୟାରୁ ସିଦ୍ଧାର୍ଥରୁ ହେଇଗଲେ ଗୌତମ ବୁଦ୍ଧ। ପରୀକ୍ଷିତ ଯେତେବେଳେ ବ୍ରହ୍ମଶାପ ହେଇଗଲା ଶୃଙ୍ଗୀଙ୍କର, ସଂସାର ଛାଡ଼ି ଦେଇକି ଚାଲିଗଲେ। ଇରାବତୀଙ୍କ ସ୍ତ୍ରୀ ଇରାବତୀ, ପରୀକ୍ଷିତଙ୍କ ସ୍ତ୍ରୀଙ୍କ ନାଁ ହେଉଛି ଇରାବତୀ, ତାଙ୍କଠାରୁ ବିଦାୟ ନେଇନାହାନ୍ତି, ତାଙ୍କୁ ଛାଡ଼ି ଦେଇକରି ସ୍ତ୍ରୀ କି ବିଦାୟ ନେଇନାହାନ୍ତି, ପୁତ୍ରକୁ ରାଜ୍ୟଭାର ଦେଇନାହାନ୍ତି, ଏକମୁକା ହେଇ ଚାଲିଗଲେ। ତେଣୁ ଏମାନେ ସଂସାର କରିଥିଲେ, ଜାଲରେ ପଡ଼ିଥିଲେ, ସଂସାର ଭୋଗ ବିଷୟର ଭୋଗ ଜାଲରେ ପଡ଼ିଥିଲେ, କିନ୍ତୁ ଅଧାରୁ ଜାଲ ଟେକି ଦେଇକି ଏମାନେ ପଳେଇଗଲେ। ଏମାନେ ହେଉଛନ୍ତି କ'ଣ ନା ଏମାନେ ମୁକ୍ତ ଜୀବ। ତୃତୀୟରେ ମୁମୁଖ ଜୀବ ଏହା ପାଇ ଆନନ୍ଦେ ଦିନକୁ ବଞ୍ଚଇ,
ଆନନ୍ଦେ ଦିନକୁ ବଞ୍ଚଇ,
ଆନନ୍ଦେ ଦିନକୁ
ବଞ୍ଚଇ।
ତୃତୀୟରେ ହେଲେ ମୁମୁକ୍ଷୁ ଜୀବ ଏହା ପାଇଁ। ମୁମୁକ୍ଷୁ ଜୀବ କେଉଁମାନେ ନା ଯେଉଁମାନେ ଜାଲରେ ପଡ଼ିଲେ ନାହିଁ ସେମାନେ ହେଲେ ନିତ୍ୟ। ଯେଉଁମାନେ ଅଧାରୁ ଜାଲରେ ପଡ଼ିଥିଲେ, ଜାଲ ଟେକି ଦେଇକି ପଳେଇଗଲେ, ସେମାନେ ହେଲେ ମୁକ୍ତ। ତୃତୀୟରେ ହେଲେ ମୁମୁକ୍ଷୁ ଜୀବ କେଉଁମାନେ? ଯେଉଁମାନେ ଜାଲୁଆର ଜାଲରେ ପଡ଼ିଯାଆନ୍ତି ଏବଂ ଜାଲୁଆର ଜାଲରେ ତାଙ୍କର ଗାଲି ଲାଗିଯାଏ, ଜାଲ ଟେକିକି ଆଉ ଯାଇପାରନ୍ତିନି କି ଛାଟି ପିଟି ହୁଅନ୍ତି, ଖାଲି ଜାଲରେ ପଡ଼ିକିରି ଛାଟି ପିଟି ଛାଟି ପିଟି ବାଡ଼ି ପିଟି ହୁଅନ୍ତି, ମୁକ୍ତି ହୁଏ ନାହିଁ। ଏମାନଙ୍କୁ କୁହନ୍ତି ମୁମୁକ୍ଷୁ ଜୀବ। ୟାର ଉଦାହରଣ କ'ଣ ଆମ ସମାଜରେ ଅଛି? ହଁ, ସୁଧିଜନ ଅଛି। ସେମାନେ କିଏ? ଏ ମୁମୁକ୍ଷୁ ଜୀବ ଶ୍ରେଣୀର ଲୋକମାନେ କିଏ ଦୁନିଆରେ? ନା ସେ ଜୀବମାନେ ଆଉ କେହି ନୁହନ୍ତି, ଆମେମାନେ। ମହାପୁରୁଷ ସେଇ କଥା ଲେଖିଛନ୍ତି ଏ କଥା। ଆମେ ହେଲେ ମୁମୁକ୍ଷୁ ଜୀବ। ବିଭିନ୍ନ ପ୍ରକାର ଆମେ ବ୍ୟବସ୍ଥା କଲେ କେମିତି ଆମେ ଛାଟି ପିଟି ହେଉଛେ, ଛାଟି ପିଟି ହେଉଛେ, କେମିତି ମୁକ୍ତି ମିଳିଯିବ। ଗୁଟୁକା ଖାଇଲେ ପକେଇଦେଲେ ପାଟିରେ, ତା ଦେହରେ ଲେଖାଯାଇଥିବ ଭଗବାନ ଶିବ ପୁରା ସିଧା ହେଇକି ବସିଛନ୍ତି, ପୁରା ଯୋଗରେ ବସିଛନ୍ତି ପୁରା, ଏବଂ ତ୍ରିଶୂଳ ମଧ୍ୟ ପାଖରେ ଅଛି। ଶତାବରୀରେ ଲେଖା ଶିବଙ୍କର ଫଟୋ ଥିବ। ଖାଇଲେ ପାଟିରେ ପକେଇଲେ, ଗାଡ଼ିରେ ବସିକିରି ପକେଇଦେଲେ ତାକୁ ନର୍ଦ୍ଦମା ନାଇଁ। ତେଣୁ ହେ ସୁଧୀଜନ ଜ୍ଞାନୀ ଗୁଣୀମଣ୍ଡଳୀ, ବୁଝିବାକୁ ପଡ଼ିବ ଆମକୁ। ବିଭିନ୍ନ ଦେବାଦେବୀଙ୍କ ନାଁକୁ ନେଇକି ଆମେ ଏମିତି କଲେ, କିନ୍ତୁ ଇଏ ହେଉଛି ଛାଟିପିଟି ହେବାର କାମ, ଆ ଦ୍ୱାରା କ'ଣ ମୁକ୍ତି ମିଳିବ ନା? ମହାପୁରୁଷ ସେଇଥିପାଇଁ କହିଲେ, ଯେବେ ବଞ୍ଚିବ ମାୟା ମୋହେ ପିବ ଜୀବନ ଅନ୍ତ ଯାଏ,
ଜୀବ ଜୀବନ ଅନ୍ତ ଯାଏ,
ଜୀବ ଜୀବନ
ଅନ୍ତ ଯାଏ।
ଧର୍ମର ବାସ୍ତବିକ ଅର୍ଥ ବୁଝିବା ଦରକାର। ଆଧ୍ୟାତ୍ମିକତାର ଆଧ୍ୟାତ୍ମ କ'ଣ, ଧର୍ମ କ'ଣ, ଈଶ୍ୱର କ'ଣ, ଭଗବାନ କ'ଣ, ଦେବାଦେବୀ କ'ଣ, ତାଙ୍କର ସ୍ଥାନ କେଉଁଠି, କେମିତି ତାଙ୍କୁ ମର୍ଯ୍ୟାଦା ଆମେ ଦେବା, କିଭଳି ତାଙ୍କୁ ଆମେ ଧାରଣ କରିବା, ଆମେ ସେତିକି ବୁଝିଲେ ନାହିଁ, ଛାଟିପିଟି ଖାଲି ହେଲେ ମୁକ୍ତି ମିଳୁନାହିଁ, ମୁକ୍ତି ମିଳୁନାହିଁ। କିନ୍ତୁ ପ୍ରକୃତରେ ଭକ୍ତ ସିଏ ଲୟାଙ୍ଗ ଭକ୍ତ। ଅଚ୍ୟୁତାନନ୍ଦ ଏ ଶିଶୁ ଆନନ୍ଦ କହୁଛନ୍ତି, ହେ ବାରଙ୍ଗ, ସତକର୍ମ ପ୍ରତିଦିନ କରୁଥିବ, ସକାଳୁ ବିଛଣାରୁ ଉଠିବା ଠାରୁ ରାତିରେ ବିଛଣାକୁ ଯିବା ପର୍ଯ୍ୟନ୍ତ ନୀତି ସତ ଆଦର୍ଶ ସହିତ ଜୀବନ ଯାପନ ସେ କରୁଥିବ, ଈଶ୍ୱର ନ୍ୟାୟକୁ ଭଲ ଭାବରେ ବୁଝିଥିବ, ଧର୍ମ କ'ଣ ବାସ୍ତବ ସ୍ୱରୂପ ବୁଝିଥିବ, ଭଗବାନଙ୍କ ପାଦ ପଦ୍ମରେ ଲୟ ରଖିଥିବ, ତାହେଲେ ଜାଣିବା ସେ ହେଉଛନ୍ତି କ'ଣ ନା ବ୍ରହ୍ମ ସମାଧି ଅବସ୍ଥାରେ ସବୁବେଳେ ଥିବ। ସଂସାର କର୍ମ କରୁଥିଲେ ମଧ୍ୟ ବ୍ରହ୍ମମୟ ଚିନ୍ତା ଚେତନାରେ ଥିବ, ତାକୁ ଲୟାଙ୍ଗ ଭଗତ। ୟା ପରେ ଯୋଗେଶ୍ୱରୀ ଯୋଗ ସାଧନା କରନ୍ତି, ଧାରଣା ଯୋଗତେ ମନ। ୟା ପରେ ଯୋଗାଙ୍ଗ ଭକ୍ତ। ଯୋଗାଙ୍ଗ କାହାକୁ କହିବା ନା ଯୋଗରେ ନିଜ ମନକୁ ନିବେଶ କରିଥିବେ, ସବୁବେଳେ ଯୋଗମୟ ଭାବନା, ଯୋଗମୟ ଆଚରଣରେ ସେମାନେ ଚଳୁଥିବେ, ଆକୁ ଯୋଗାଙ୍ଗ ଭକ୍ତ କହନ୍ତି। ଯୋଗ ମାଧ୍ୟମରେ ଈଶ୍ୱରଙ୍କୁ ଅନୁଭବ କରୁଥିବେ। ଆଉ ଭୋଗାଙ୍ଗ ଭକତ ଐଶ୍ୱର୍ଯ୍ୟ ବାଞ୍ଛିତ କାମନା ପରେ ଥାନ୍ତି, କାମନା ପରେ
ଥାନ୍ତି, ହେ ସୁଜନେ
କାମନା ପରେ
ଥାନ୍ତି।
କେବା ଐଶ୍ୱର୍ଯ୍ୟ ବା କାମନାରେ ମର୍ତ୍ତ୍ୟ ବୈକୁଣ୍ଠେ ବସନ୍ତି।
ଶୁଣ ସୁଜନେ ଗୁଣି, ବେଳ କାଳ ଆସି ଲାଣି ହେ, ଶୁଣ ସୁଜନେ ଗୁଣି।
ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, ଆ ପରେ ଜଣେ ଭୋଗାଙ୍ଗ ଭକ୍ତ, ଭୋଗାଙ୍ଗ ଭକ୍ତ ମଧ୍ୟ ଅଛନ୍ତି। ଭୋଗାଙ୍ଗ ଭକ୍ତ ଆପଣ କହିବେ କିଏ, ତାଙ୍କର ପରିଚୟ କ'ଣ? ନା ଭୋଗାଙ୍ଗ ଭକ୍ତ ଐଶ୍ୱର୍ଯ୍ୟ ବାଞ୍ଛିତ କାମନା ପରେ ଥାଆନ୍ତି। ବିଭିନ୍ନ କାମନା ତାଙ୍କର ଥାଏ, ବିଭିନ୍ନ ପ୍ରକାର ମନ ଭିତରେ ତାଙ୍କର କାମନା ଥିବ। କାମ ଥିଲେ ରାମ ମିଳିବେ ନାହିଁ। ଯଦି ରାମ ଅଛନ୍ତି କାମ ଆସିବା ଉଚିତ ନୁହଁ। ଆମେ ଜାଣିଛେ ନହୁଷଙ୍କର କଥା। ଇନ୍ଦ୍ର ଯେତେବେଳେ ଗୌତମଙ୍କର ପତ୍ନୀ କାହାକୁ ନା ଅହଲ୍ୟାକୁ ଯେତେବେଳେ ତାର ସତୀତ୍ୱ ହରଣ କଲେ ଏବଂ ସେଇ ଯୋଗୁଁ ଅଭିଶାପ ପ୍ରାପ୍ତ ହେଲେ ଗୌତମ ଋଷିଙ୍କ ଠାରୁ ଇନ୍ଦ୍ର, ସହସ୍ର ଯୋନି ଶରୀରରେ ହେଇଗଲା ଇନ୍ଦ୍ରଙ୍କର। ଏବଂ ଯେତେବେଳେ ଇନ୍ଦ୍ର ଅଭିଶାପ ଘେନିଲେ ଏବଂ ଇନ୍ଦ୍ର ଆସନ ତ୍ୟାଗ କଲେ, ଇନ୍ଦ୍ରପୁରୀ ତ୍ୟାଗ କଲେ, ଏହି ସମୟରେ ଇନ୍ଦ୍ର ଗାଦିରେ ବସିବେ କିଏ, ଇନ୍ଦ୍ର ଆସନରେ କିଏ ଅଭିଷିକ୍ତ ହେବେ? ଦେବତାମାନଙ୍କ ଭିତରେ ଭାଳେଣି ପଡ଼ିଗଲା। ଯେତେବେଳେ ଆସନ ଖାଲି ପଡ଼ିଲା, ଇନ୍ଦ୍ର ଆସନ ଖାଲି ପଡ଼ିଲା, ସ୍ୱର୍ଗ ଆସନ ଖାଲି ପଡ଼ିଲା, ଆଉ ସେ ଅସୁବିଧା ନୁହଁ? ଅସୁରମାନେ ସାଡ଼େ ଚେଷ୍ଟା କରିବେ ସ୍ୱର୍ଗ ଉପରେ ଆକ୍ରମଣ କରିବା ପାଇଁ, ଆମ ପାଇଁ ବିପଦ ଇଏ। ତେଣୁ ସେଇଥିପାଇଁ ଶୀଘ୍ର କେମିତି ଜଣକୁ ବସେଇବେ ସେ ଆସନରେ, ଦେବତାମାନେ ଏହି ସମୟରେ ବିଷ୍ଣୁଙ୍କ ନିକଟରେ ପହଞ୍ଚିଲେ। ଭଗବାନ ବିଷ୍ଣୁ କହିଲେ, ହେ ଦେବତାମାନେ, ଏଭଳି ଇନ୍ଦ୍ରର ପଦର ଅଧିକାରୀ ମର୍ତ୍ତ୍ୟମଣ୍ଡଳରେ ଜଣେ ଅଛନ୍ତି ମହାନ, ସେ ହେଉଛନ୍ତି ତ୍ୟାଗ ତିତିକ୍ଷାର ପ୍ରତୀକ, ମହାନ ଈଶ୍ୱର ଭକ୍ତ ନହୁଷ। ସେ ନହୁଷକୁ ଆଣିକି ବସେଇଦେବା ଇନ୍ଦ୍ର ଆସନରେ। ଇନ୍ଦ୍ର ଆସନରେ ନହୁଷଙ୍କୁ ଯେତେବେଳେ ଆଣିବା ପାଇଁ ଦେବତାମାନେ ଯାଇକି ପହଞ୍ଚିଲେ ମର୍ତ୍ତ୍ୟମଣ୍ଡଳରେ, ନହୁଷ କ'ଣ କହିଲେ? ସୁଧିଜାନେ ନହୁଷ କ'ଣ କହିଲେ? ଆସନ୍ତା ଅଧ୍ୟାୟରେ ଆମେ ଶୁଣିବା ଏ କଥା। ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣୀକି ବିରାମ ଦେବା ସେ ପ୍ରଭୁଙ୍କର ନାମ ନେଇ। ବୋଲେ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।